Study with Shubham sir classes. ପିଲାମାନେ, ପଢାପଢି ସବୁ କେମିତି ଚାଲିଛି? ଆମେ ତ କିଛିଟା କ୍ଲାସ ନେଇପାରିନଥିଲେ, ଆଜିଠାରୁ ପୁଣି ଷ୍ଟାର୍ଟ କରିବା। ତମର ଆମେ ପ୍ରଥମ ଅନୁଚ୍ଛେଦଟା ଦେଖିଦେବା, ହେଲା? ପ୍ରଥମ ଅନୁଚ୍ଛେଦରେ କଣ ଅଛି ଦେଖ। ଅସ୍ତି କଶ୍ଚିତ୍ ବିଦୂଷକଃ। ଅସ୍ତି, ଅସ୍ତି କଣ? ଥିଲେ। କଣ ଥିଲେ ନା କଶ୍ଚିତ୍ କୌଣସି ଏକ ବିଦୂଷକ ନା ବିଦୂଷକ ବୋଲି ଜଣେ ଥିଲେ। ତସ୍ୟ ପରିହାସେନ ନୃପ ସଦୈବ ହସତି। ତସ୍ୟ ତାଙ୍କର, ପରିହାସେନ ତାଙ୍କର ପରିହାସରେ, ନୃପ, ନୃପ କିଏ ନା ରାଜା, ସଦୈବ ହସତି ରାଜା ତାଙ୍କ ପରିହାସରେ ରାଜା ସଦୈବ, ସଦୈବ କଣ ସବୁବେଳେ, ହସତି ହସୁଥିଲେ। ତାଙ୍କର ପରିହାସରେ ରାଜା ସବୁବେଳେ ହସୁଥିଲେ। ଏକଦା ବିଦୂଷକ ଚିନ୍ତୟତି ମମ ପରିହାସେନ ପ୍ରତିଦିନ ସକଳା ଜନାଃ ହସନ୍ତି। ଏକଦା, ଏକଦା କଣ ଦିନେ, ବିଦୂଷକ ଚିନ୍ତୟତି, ବିଦୂଷକ ଚିନ୍ତା କରୁଛନ୍ତି, ବିଦୂଷକ ଚିନ୍ତୟତି ମମ, ମମର ଅର୍ଥ କଣ ମୋର, ପରିହାସେନ ପରିହାସରେ, ପ୍ରତ୍ୟେକ ଦିନ, ପ୍ରତିଦିନ କଣ ପ୍ରତ୍ୟେକ ଦିନ, ସକଳା ସମସ୍ତେ, ସମସ୍ତେ କିଏ ନା ଜନା ସବୁ ଲୋକମାନେ, ହସନ୍ତି ସବୁ ଲୋକମାନେ କଣ କରୁଛନ୍ତି ନା ହସୁଛନ୍ତି। ସେ ଚିନ୍ତା କରୁଛନ୍ତି ଯେ ମୋର ପରିହାସରେ ସମସ୍ତେ, ସମସ୍ତ ଲୋକମାନେ ହସୁଛନ୍ତି। ତଥାପି ନ କୋପି ଜନଃ ମାಂ ମହାପୁରୁଷ ଇତି କଥୟତି। ତଥାପି, ତଥାପିର ଅର୍ଥ ମଧ୍ୟ, ତଥାପି ନ କୌଣସି, ନର ଅର୍ଥ କଣ ନୁହେଁ, କୋପି କେହି ବି, ଜନା ମାಂ ପୁରୁଷ, ମାಂ ମହାପୁରୁଷ ଇତି କଥିତେ। ତଥାପି ମୁଁ ଯେହେତୁ ସେ ଚିନ୍ତା କରୁଛନ୍ତି ମୁଁ ତ ସମସ୍ତଙ୍କୁ ହସଉଛି ସବୁବେଳେ, ତଥାପି କୋପି ଜନାହା କୌଣସି ଲୋକମାନେ, ମାಂ ମତେ, ମହାପୁରୁଷ ଇତି କଥୟତି ମହାପୁରୁଷ ବୋଲି କାହିଁ ମାନୁନାହାନ୍ତି? ସେ ଚିନ୍ତା କରୁଛନ୍ତି ମୁଁ ଯେହେତୁ ସମସ୍ତଙ୍କୁ ହସଉଛି ତ ମତେ ସମସ୍ତେ ମହାପୁରୁଷ ବୋଲି କହିବା ଦରକାର, ଏମିତି ତାଙ୍କ ମନରେ ଚିନ୍ତା ଆସୁଛି। ଭବତୁ ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍। ଭବତୁ ଅଧୁନା କଣ ନା ସେନାପତି ପଦಂ ପ୍ରାପ୍ତବାନ। ବର୍ତ୍ତମାନ ସେନାପତି ପଦ ପାଇବା ପାଇଁ, ସେନାପତି ପଦ ପାଇବା ପାଇଁ ସେ କେମିତି ନିଜେ ସେନାପତି ପଦଟି ପାଇବେ ସେ କଥା ଚିନ୍ତା କରୁଛନ୍ତି। ବିଦୂଷକଃ ରାଜାନାಂ ବଦତି ମହାରାଜା। ବିଦୂଷକ ରାଜାଙ୍କୁ ଯାଇକି କହୁଛନ୍ତି, ବିଦୂଷକ ରାଜାନାମ ରାଜାଙ୍କୁ, ବଦତି କହୁଛନ୍ତି, ମହାରାଜା ଇଚ୍ଛସି ସେନାପତି ପଦମ, ଇଚ୍ଛସି ଇଚ୍ଛା କରୁଛି, କଣ ନା ସେନାପତି ପଦକୁ ମୁଁ ଇଚ୍ଛା କରୁଛି। ରାଜା ଭାସତେ ତଥାସ୍ତୁ। ରାଜା ମଧ୍ୟ କଣ କହୁଛନ୍ତି ନା ତଥାସ୍ତୁ ତାହା ହେଉ, ତମର ଇଚ୍ଛା ଯାହା ତାହା ହେଉ। ରାଜାକୁ ସେ ସବୁବେଳେ ହସଉଛନ୍ତି ତ ରାଜା ତାଙ୍କ କଥା ମାନିଗଲେ, ତମ ଇଚ୍ଛା ଅନୁସାରେ ସେ ତଥାସ୍ତୁ ବର ଦେଇଦେଲେ ଆଉ ହଁ ଯାଅ ତମେ ଅଏସ କର ସେନାପତି ପଦ ନେଇକି। ତଦା ବିଦୂଷକଃ ନୃପಂ ଖଡ୍ଗ ୟାଚତେ। ତଦା ତାପରେ ବିଦୂଷକ ନୃପକୁ କଣ ମାଗୁଛନ୍ତି ନା ଖଣ୍ଡା ମାଗୁଛନ୍ତି। ବିଦୂଷକ ତାଙ୍କୁ କଣ ମାଗିଲେ ନା ଖଣ୍ଡା ମାଗିଲେ। ଖଡ୍ଗର ଅର୍ଥ କଣ? ଖଣ୍ଡା। ପରିହାସେନ ନୃପ ବିଦୂଷକାୟ ଦୀର୍ଘ ଖଡ୍ଗಂ ଦଦାତି। ପରିହାସରେ ନୃପ, ନୃପ କି ରାଜା, ବିଦୂଷକାୟ ବିଦୂଷକକୁ, ଦୀର୍ଘ ଖଡ୍ଗା ମାନେ ଦୀର୍ଘକାୟ ମାନେ ବହୁତ ବଡ ଖଣ୍ଡାଟିଏ ଦେଇ ଦଉଛନ୍ତି। ତଦା ବିଦୂଷକ ମୋଦତେ। ତଦା ତାପରେ ବିଦୂଷକ କଣ କହୁଛନ୍ତି ନା ଖୁସି ହେଇଯାଉଛନ୍ତି। ସ ଖଡ୍ଗ ଧୃତ୍ୱା ଚଳତି। ସର ଅର୍ଥ କଣ? ସେ ଖଡ୍ଗ ଧୃତ୍ୱା ଖଣ୍ଡାକୁ ଧରିକି ଚାଲିବାକୁ ଲାଗିଲେ। ନୃପಂ ତಂ ପୃଚ୍ଛତି। ନୃପ, ନୃପ କିଏ ନା ଆମର ରାଜା, ତಂ ପୃଚ୍ଛତି ତାଙ୍କୁ ପଚାରୁଛନ୍ତି, କୁତ୍ର ଗଚ୍ଛନ୍ତି ମହାଭାଗ, କୁଆଡେ ଯାଉଛନ୍ତି ମହାଭାଗ ବା ହେ ମହାଶୟ ତୁମେ କୁଆଡେ ଯାଉଛ ବୋଲି ସେ ପଚାରୁଛନ୍ତି। କିଏ?
ନା ରାଜା ପଚାରୁଛନ୍ତି କାହାକୁ ଏଠି? ବିଦୂଷକକୁ। ବିଦୂଷକ ବଦତି ସୈନିକାୟସಂ ଗଚ୍ଛାମି। ମୁଁ କଣ ସୈନିକ ମାନଙ୍କ ନିକଟକୁ ଯାଉଛି। ବିଦୂଷକ କହୁଛି ଯେ କାହା ପାଖକୁ ଯାଉଛି ନା ସୈନିକ ମାନଙ୍କ ନିକଟକୁ ଯାଉଛି ବୋଲି ସେଠି କହୁଛନ୍ତି। ଦେଖ, ତାର କ୍ୱେଶ୍ଚନ ଆନ୍ସର କଣ ଅଛି। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟାಂ ବା ଉତ୍ତରಂ ଲିଖତି। ଦେଖ କଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ହଉଛି କଣ? କସ୍ୟ ପରିହାସେନ, କସ୍ୟ ପରିହାସେନ ନୃପ ସଦୈବ ହସତି। କସ୍ୟ ପରିହାସେନ, କାହାର ପରିହାସରେ ନୃପ ସବୁବେଳେ କଣ ହଉଥିଲେ? ହସୁଥିଲେ। ଧର ଏଠି ଦେଖ, ତସ୍ୟ ପରିହାସେନ ନୃପ ସଦୈବ ହସତି। କସ୍ୟ ନା ବିଦୂଷକସ୍ୟ। କାହାର ନା ବିଦୂଷକର। ଏଠି ଆନ୍ସର କଣ ହବ? ବିଦୂଷକର ପରିହାସରେ ରାଜା ସବୁବେଳେ ହସୁଥିଲେ। କ୍ୱେଶ୍ଚନ ଦେଖ, ନୃପ ବିଦୂଷକಂ କିಂ ପୃଚ୍ଛତି? ନୃପଟି କଣ ବିଦୂଷକକୁ କଣ ପଚାରୁଛନ୍ତି? ଗଚ୍ଛନ୍ତି ମହାଭାଗ। ଦେଖ, ନୃପ ବିଦୂଷକକୁ କେଉଁଠାକୁ ଯାଉଛ ବୋଲି ପଚାରୁଛନ୍ତି। କିಂ ପୃଚ୍ଛତି? ପଚାରୁଛନ୍ତି, ହେ ମହାଶୟ, କେଉଁଠାକୁ ଯାଉଛ? କେଉଁଠାକୁ କଣ? କୁତ୍ର ଗଚ୍ଛସି ପଚାରିଥିଲେ। ତାପରେ ଥାର୍ଡ କ୍ୱେଶ୍ଚନ ଦେଖ, ବିଦୂଷକଃ ନୃପಂ କିಂ ବିଦୂଷକ ନୃପଙ୍କୁ କଣ କହୁଛନ୍ତି? କଣ କହୁଛନ୍ତି? ସୈନ୍ୟ ସକାଶಂ ଗଚ୍ଛତି। ନୃପ ପଚାରିଥିଲେ କୁଆଡେ ଯାଉଛ, ତାର ଆନ୍ସର ଦେଇଥିଲେ କଣ? ସୈନ୍ୟ ମାନଙ୍କ ନିକଟକୁ ଯାଉଛି। ବିଦୂଷକ କାହା ପାଖକୁ ଯାଉଥିଲେ ନା ସୈନ୍ୟ ମାନଙ୍କ ନିକଟକୁ ଯାଉଥିଲି। ସେକେଣ୍ଡଟା ଦେଖ, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟାಂ ବା ଉତ୍ତର ଲିଖତ। କ୍ୱେଶ୍ଚନ କଣ ଅଛି ଦେଖ, ବିଦୂଷକସ୍ୟ ପରିହାସେନ ସକଳା ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସକଳ ଜନା ସବୁ ଲୋକମାନେ କିಂ କୁର୍ବନ୍ତି କଣ କରୁଥିଲେ? ହସୁଥିଲେ। କଣ କରୁଥିଲେ? ହସୁଥିଲେ ତାଙ୍କ କଥା ଶୁଣିକି। ଅଧୁନା ବିଦୂଷକେନ କିଂ ପଦ ପ୍ରାପ୍ତବାନ? ଅଧୁନା ବର୍ତ୍ତମାନ ବିଦୂଷକ କିଂ ପଦ ପ୍ରାପ୍ତବାନ, କୋଉ ପଦ ପାଇଛନ୍ତି ଦେଖ। ସେନାପତି ପଦಂ ପ୍ରାପ୍ତବାନ। କି ପଦ ପାଇଛନ୍ତି? ସେନାପତି ପଦಂ। ସେନାପତି ପଦ ପାଇଥିଲେ। ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ପରିହାସେନ ରାଜା ବିଦୂଷକକୁ କିଂ ଦଦାତି କଣ ଦେଇଥିଲେ? ପରିହାସ କରିକି ରାଜା ବିଦୂଷକକୁ କଣ ଦେଇଥିଲେ? ଦେଖ ଅଛି, ପରିହାସେନ ନୃପ ବିଦୂଷକାୟ ଦୀର୍ଘ ଖଡ୍ଗಂ ଦଦାତି। ପରିହାସ ଦ୍ଵାରା ଦୀର୍ଘକାୟ ଖଣ୍ଡା ଦେଇଥିଲେ। ସେ ତାକୁ କଣ ଦୀର୍ଘକାୟ ଖଣ୍ଡା ଦେଇଥିଲେ। ଫାଷ୍ଟ ଖଡ୍ଗ ପ୍ରାପ୍ତ୍ୟ କ ମୋଦତେ?
ପାଇକି କିଏ ଖୁସି ହୋଇଥିଲେ? କିଏ ଖୁସି ହେଇଥିଲେ ଖଣ୍ଡା ପାଇକି? ନା ବିଦୂଷକ। ଖଣ୍ଡା ପାଇକି ଖୁସି ହୋଇଥିଲେ। ନେକ୍ସଟ କ୍ଲାସରେ ଗୋଟେ ବଢିଆ ବିଷୟ ପଢିବା, ଖୁସି ହେଇଯିବ ସେ ବିଷୟ ଶୁଣିକି, ବହୁତ ଇଣ୍ଟରେଷ୍ଟିଂ। ସବୁ ଶ୍ଲୋକ ଗୁଡାକ ଅଛି, ଶୁଣି ତମେ ସବୁ ବହୁତ ଖୁସି ହେଇଯିବ, ବହୁତ ଭଲ ଲାଗିବ ବି ପଢିବାକୁ, ବୋରିଂ ଲାଗିବନି, ବହୁତ ସୁନ୍ଦର ଲାଗିବ, ଆରାମସେ ବୁଝିବା।